କିନ୍ତୁ ଆଉ ଭଗବାନଙ୍କ କଥା କଣ ସଦାବେଳେ ଶୁଣିବାକୁ ମିଳିବ ଏମିତି? ତେଣୁ କଥା ବନ୍ଦ କରନ୍ତୁନି। ସେଇ କଥା କହୁଛନ୍ତି ଏଠି ଶ୍ରୀ ପରୀକ୍ଷିତ ମହାରାଜ। କହିଲେ କି ହେ ଭଗବାନ, ଯୋଉମାନେ ଭଗବାନଙ୍କର କଥା ଶୁଣିକି କହନ୍ତି କି ବହୁତ ହେଇଗଲା ବୋଲି, ସେମାନେ ଏବେ ସୁଦ୍ଧା କଥାର ରସ ପାଇନାହାନ୍ତି। ତେଣୁ ହେ ଭଗବାନ, ଆପଣ ବିସ୍ତାର ସହ ସେଇ କଥାକୁ ଶ୍ରବଣ କରାନ୍ତୁ। ମୁଁ ବହୁତ କଥା ଜାଣିବାକୁ ଚାହୁଁଛି। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଭିତରୁ କେତେକ କହନ୍ତି ବଳରାମ ହଉଛନ୍ତି ରୋହିଣୀଙ୍କର ପୁଅ ବୋଲି, ଆଉ ଏକଥା ବି କୁହାଯାଏ ବଳରାମ ହଉଛନ୍ତି ଦେବକୀଙ୍କର ପୁଅ, ଦେବକୀଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି। ଗୋଟିଏ ଅବତାରରେ ଦୁଇ ମାଙ୍କ ଠାରୁ କେମିତି ଜଣେ ଜନ୍ମ ହବ? ମୁଁ ବୁଝିପାରୁନି ଏ କଥା କେମିତି କଣ ହେଲା। ଦ୍ୱିତୀୟ କଥା, ଭଗବାନ ଯାହାଙ୍କ ଭୟରେ ଭୟ ଭୟଭୀତ ହୁଏ, ସିଏ କଂସକୁ ଡରିକି ପଳେଇଲେ, ଗୋକୁଳ ପଳେଇଲେ କାହିଁକି? ଏ କଥା ମତେ ପସନ୍ଦ ଲାଗୁନି। ତାଙ୍କ ପାଇଁ କଂସ କଣ? ଭୟ ଯାହାର ଭये ଡରେ। ଏବେ ଆମେ କଣ ଶୁଣୁଥିଲେ? ଗଜେନ୍ଦ୍ର ପ୍ରାର୍ଥନା କଲେ କି ହେ ପ୍ରଭୁ, ମୃତ୍ୟୁ ପ୍ରଧାବତ୍ୟରଣಂ ତମୀମହି। ଯାହାଙ୍କର ଆଶ୍ରିତ ହେଇଗଲେ ମୃତ୍ୟୁ ଭୟଭୀତ ହେଇଯାଏ କି ଇଏ ନାରାୟଣଙ୍କର ଆଶ୍ରିତ ବୋଲିକି ମୁଁ ସେଇ ପ୍ରଭୁଙ୍କର ଶରଣାଗତ। ଯାହାଙ୍କର ଆଶ୍ରୟରେ ଭୟ ଭୟଭୀତ ହୁଏ, ଭଗବାନ କଂସ ଠାରୁ ଭୟଭୀତ ହେଇକି ଗୋକୁଳକୁ ପଳେଇଲେ କାହିଁକି? ମତେ ଠିକ ଲାଗୁନି କଥାଟା। ଆଉ କଣ ଭିତରେ କଥା ଅଛି ଟିକେ କହିବା ଏବେ। କହିଲେ ରାଜନ, ତମେ ତ ମଞ୍ଜି କଥାଟାକୁ ପଚାରିଲ, ଆଉ କଣ କଣ ଶୁଣିବାକୁ ଚାହୁଁଛ? କହିଲେ କି ହେ ଭଗବାନ, ମୁଁ ଶୁଣିବାକୁ ଚାହୁଁଛି ଭଗବାନ ଗୋକୁଳକୁ ଯାଇକି କେତେ ଦିନ ପର୍ଯ୍ୟନ୍ତ ସେଠି ରହିଲେ ତାଙ୍କ ଭକ୍ତମାନଙ୍କ ସହିତ, ଆଉ କି କି ଲୀଳା କଲେ, ମୁଁ ଏକଥା ଶୁଣିବାକୁ ଚାହୁଁଛି। ହେ ଭଗବାନ, ଭଗବାନଙ୍କର ଅନ୍ୟ ସବୁ କଣ କଣ ଲୀଳା ଗୋକୁଳରେ ହେଲା, ମୁଁ ଯାହା କିଛି ପଚାରିନି ତାହା ବି ଆପଣ ବିସ୍ତାର ସହିତ କହନ୍ତୁ। ଆପଣ ଯୋଉ କହୁଛନ୍ତି ଖାଇବା ପିଇବା କଥା, ସଂସାରରେ ଦେଖିବାକୁ ଗଲେ ସମସ୍ତେ ଖାଇ ଖାଇକି ମରୁଛୁ। ପ୍ରାୟ ଲୋକଙ୍କ ମନରେ ଭାବନା ଆସୁଛି ନ ଖାଇବାକୁ ନ ମିଳିଲେ ମରିଯିବୁ ବୋଲି। କିନ୍ତୁ ସତ କଥା ହେଲା ଘରେ ଖାଇବା।